ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ହାକ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ହାକ ଭାଇ ଆଜି ପୁଣି ଆଉ ଏକ ନୂତନ ଅଧ୍ୟାୟ ସହିତ ଆପଣମାନଙ୍କୁ ଦର୍ଶନ କରାଇବା ନିମନ୍ତେ ସେହିପରି ପବିତ୍ର ଦୀପାବଳିର ଶୁଭେଚ୍ଛା ସହିତ ଶୁଭ କାମନାକୁ ସ୍ୱାଗତ ଜଣାଉଥିବା ପ୍ରସିଦ୍ଧ ମା କାଳୀଙ୍କ ପୂଜା ମୟୁରଭଞ୍ଜର କ୍ଷୁଦ୍ର ସହରାଞ୍ଚଳ ଡୁକୁରାଠାରେ ଅତି ନିରାଡ଼ମ୍ବ ଭାବରେ ପାଳନ କରାଯାଇ ଆସୁଥିବା ମା କାଳୀଙ୍କ ପୂଜା। ତେବେ ଦର୍ଶକ ବନ୍ଧୁ, ମା କାଳୀଙ୍କର ମନମୁଗ୍ଧତାର ପ୍ରଚଣ୍ଡ ରୂପ ଓ ଚମତ୍କାର ସଜବାଜର ସମାରୋହ କିପରି କାଳୀପୂଜା ମହୋତ୍ସବଟି ସମସ୍ତଙ୍କ ମନ ଜିଣି ନେଉଛି, ତାହା ବୁଲି ଦେଖିବା ଆଉ ଏନ୍ଜୟ କରିବା। ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାମାନଙ୍କରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ସେହିପରି ପବିତ୍ର ଦୀପାବଳିରେ ମା କାଳୀଙ୍କ ପୂଜା ସମଗ୍ର ବିଶ୍ୱରେ ପାଳନ କରାଯାଇଥାଏ। ପ୍ରତ୍ୟେକ ଘରେ ଘରେ ଦୀପ ଜାଳି ପବିତ୍ର ଦୀପାବଳିକୁ ରଙ୍ଗୀନ ଆଲୋକରେ ରଙ୍ଗେଇ ଦେଇଥାନ୍ତି। ନାଲି, ନେଳି, ସବୁଜ, ହଳଦିଆ ବିଭିନ୍ନ ରଙ୍ଗ ବେରଙ୍ଗର ଝିଲମିଲ ଲାଇଟ୍ ଗଛରେ, କାନ୍ଥରେ, ବାଡ଼ରେ ଲଗେଇ ପୁଣି ବାଣ ଫୁଟାଇ ପବିତ୍ର ଦୀପାବଳିର ମହୋତ୍ସବକୁ ସ୍ୱାଗତ ଜଣାଇଥାନ୍ତି। ଏପଟେ ପୁଣି ମା କାଳୀଙ୍କ ପୂଜାବିଧି ସନ୍ଧ୍ୟା ବେଳକୁ, ଯାହା ସମସ୍ତଙ୍କୁ ବେଶୀ ଆକୃଷ୍ଟ କରିଥାଏ। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ପବିତ୍ର ଦୀପାବଳିର ମହୋତ୍ସବଟିକୁ ଡୁକୁରା ସହରାଞ୍ଚଳ କାର୍ଯ୍ୟାନୁଷ୍ଠାନର କମିଟି ମଣ୍ଡଳୀ ମା କାଳୀଙ୍କ ପୂଜାବିଧିକୁ ବେଶ ଧୁମଧାମରେ ଅତି ନିରାଡ଼ମ୍ବ ଭାବେ ପାଳନ କରିଥିଲେ। ମା କାଳୀଙ୍କ ଦର୍ଶନ ନିମନ୍ତେ ହଜାର ହଜାର ଦର୍ଶକ ବୃନ୍ଦ ସୁଅ ଛୁଟାଇଥାନ୍ତି ଏହି ଡୁକୁରା ସହରାଞ୍ଚଳକୁ। ବରଷକେ ଥରେ ଆସୁଥିବା ଏହି ପବିତ୍ର ଦୀପାବଳିରେ ମା କାଳୀଙ୍କ ପୂଜାଟିକୁ ପାଳନ ନିମନ୍ତେ ସମସ୍ତ ଦର୍ଶକ ବୃନ୍ଦକୁ ଦୀପାବଳିରେ ଶୁଭେଚ୍ଛା ସହିତ ସ୍ୱାଗତ ଜଣାଇଥାନ୍ତି ଏହି ଡୁକୁରା ଗ୍ରାମର ସମସ୍ତ କମିଟିର ମେମ୍ବର ବୃନ୍ଦ। ଦୂର ଦୂରରୁ ଆସୁଥିବା ଦର୍ଶକ ଦର୍ଶିକାଙ୍କ ଚହଳ ଗହଳକୁ ଦେଖି ଡୁକୁରା ଗ୍ରାମର ଗ୍ରାମବାସୀମାନଙ୍କ ହୃଦୟ ଅତି ଗର୍ବରେ ନାଚି ଉଠୁଥାଏ। ସମସ୍ତଙ୍କ ମନରେ ଖୁସିର ଆଶ୍ୱାସନା ଭରି ଦେଉଥାଏ। ଡୁକୁରା ଗ୍ରାମର ପୂଜା କମିଟିଙ୍କ ଦ୍ୱାରା ଆୟୋଜିତ କରାଯାଇଥିବା ପ୍ରସାଦ ସେବନର ମଧ୍ୟ ସୁବ୍ୟବସ୍ଥା କରାଯାଇଥାଏ। ମା କାଳୀଙ୍କ ପୂଜା ପାଠ ସରିବା ମାତ୍ରେ ପ୍ରସାଦ ସେବନର କାର୍ଯ୍ୟକ୍ରମ ଜାରି ରହିଥାଏ। ଧାଡ଼ି ବାନ୍ଧି ଏକତ୍ରିତ ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ହଜାର ହଜାର ଭକ୍ତମାନଙ୍କର ପ୍ରସାଦ ସେବନ ନିମନ୍ତେ ଆଗମନ ଘଟିଥାଏ। କୌଣସି ଭକ୍ତ ପ୍ରସାଦରୁ ବଞ୍ଚିତ ଯେମିତି ନ ହେବେ, ସେଥିପ୍ରତି କମିଟି ମେମ୍ବର ଭାଇମାନଙ୍କ ଦ୍ୱାରା ସତର୍କତା ସହିତ ଦାୟିତ୍ୱ ତୁଲାଇଥାନ୍ତି। ମା କାଳୀଙ୍କର ପ୍ରସାଦ ସେବନ ପରେ ଭକ୍ତବୃନ୍ଦ ବେଶ ଖୁସି ମନରେ ଘରକୁ ବାହୁଡ଼ିଥାନ୍ତି। ତେବେ ଦର୍ଶକ ବନ୍ଧୁ, ମାତା କାଳୀଙ୍କ ଅପାର କରୁଣା ସମସ୍ତ କମିଟି ମେମ୍ବର ଭାଇମାନଙ୍କୁ ଦୀର୍ଘ ଦିନ ପାଇଁ ଆଶୀର୍ବାଦ ଦିଅନ୍ତୁ, ଯେମିତି ସବୁଦିନ ଅନୁଷ୍ଠାନଟି ଆଗକୁ ରହିଛି, ରହିବ, ରହିଥିବ ମଧ୍ୟ। ଜୟ ମା କାଳୀ।
ର।